ସାମୁଦ୍ରିକ ବାତ୍ୟା ନଲଗେ ଫିଲିପାଇନ୍ସ ଦକ୍ଷିଣ ପ୍ରାନ୍ତରେ ତାଣ୍ଡବ ରଚିଛି। ଲଘୁଚାପ ପ୍ରଭାବରେ ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ 31 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 9 ଜଣ ନିଖୋଜ ଅଛନ୍ତି। ଗୁରିଲା ଯୋଦ୍ଧାଙ୍କ ଦ୍ୱାରା ଶାସିତ 5 ମୁସଲିମ ସହାୟତା ପ୍ରାନ୍ତର ଗୃହମନ୍ତ୍ରୀ ନୁଗିବ ସିନରିମ୍ବୋ କହିଛନ୍ତି, ମାଗୁଇଣ୍ଡାନାଓ ପ୍ରାନ୍ତର 3 ପ୍ରମୁଖ ସହର ପ୍ରାକୃତିକ ବିପର୍ଯ୍ୟୟରେ ଗୁରୁତର ପ୍ରଭାବିତ ହୋଇଛି। ସବୁ ସ୍ଥାନରେ ଅଧିକ ସଂଖ୍ୟକ ଲୋକ ବନ୍ୟାରେ ଭାସିଯାଇ ମୃତ୍ୟୁମୁଖରେ ପଡ଼ିଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିବା ବେଳେ ଅନେକ ଦୁର୍ଗମ ଅଞ୍ଚଳରେ ଏବେ ବି ସରକାରୀ ସହାୟତା ପହଞ୍ଚି ପାରିନି। Bureau report, Dumani TV.